ଜଗନ୍ନାଥ ପ୍ରସାଦ ବ୍ଲକର ଆଦିବାସୀ ବହୁଳ ଗ୍ରାମରେ ଆଜି ସ୍ଥାନୀୟ ବ୍ଲକ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡାଙ୍କ ଗସ୍ତରେ ଆସି କରୋନା ମହାମାରୀ ରୋଗ ବିରୁଦ୍ଧରେ କିଭଳି ଭାବରେ ଆମେ ଲଢ଼େଇ କରିବା ଓ ସଚେତନର ବାର୍ତ୍ତା ବାଣ୍ଟିଥିବାର ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟରେ ଅଞ୍ଚଳର ସତ୍ୟସାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହାୟତାରେ କ୍ରିୟାଧର ଓ କଟକଟି ଗ୍ରାମରେ ଘରେ ଘରେ ପହଞ୍ଚି ଶତାଧିକ ଲୋକଙ୍କୁ ମାସ୍କ ବଣ୍ଟନ କରାଯିବା ସହ ହାତ ଧୋଇବା, ସାମାଜିକ ଦୂରତା ରଖିବା ଓ ସରକାରଙ୍କ କୋଭିଡ ନିୟମ ମାନି ଚଳିବା ପାଇଁ ସଚେତନତା ସୃଷ୍ଟି କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ମିଶନ ଶକ୍ତିର ସୀତା ବରାଳ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୋ ନାଁ ହେଉଛି ପଙ୍କଜ ମଲ୍ଲିକ। ଆମର ହେଉଛି ଗ୍ରାମ କ୍ରିୟାଧାର ଆଉ ଜଗନ୍ନାଥ ପ୍ରସାଦ ପଞ୍ଚାୟତ, ଜଗନ୍ନାଥ ପ୍ରସାଦର ସତ୍ୟସାଇ ଏସ୍ଏଚ୍ଜିର ମା' ମାନେ ଆମ ଗ୍ରାମକୁ ଆସିକି ମାସ୍କ ବଣ୍ଟନ କରିଛନ୍ତି। ଆଉ ଏଇ ମହାମାରୀ କରୋନା ସମୟରେ ଆସିକି ଗାଁରେ ସମସ୍ତଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ସେ ମହାମାୟାମାନଙ୍କୁ, ସେ ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଶାସନ ତରଫରୁ ଆସିଥିବା ସବୁ ଭାଇ ସାର୍ମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆମର ଯେଉଁ ମିଶନ ଶକ୍ତି ଇଏ ତରଫରୁ ଆସିଥିବା ଆମର ମ୍ୟାଡ଼ାମ୍ ସୀତା ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ। ବିଡ଼ିଓ ସାର୍ଙ୍କୁ ମଧ୍ୟ ଧନ୍ୟବାଦ, କ୍ରିୟାଧର ଗ୍ରାମକୁ ଆସି ମାସ୍କ ବଣ୍ଟନ କରିଥିବାରୁ ଆଉ କରୋନା ବିଷୟରେ ସଚେତନ ଲୋକମାନଙ୍କୁ କରିଥିବାରୁ, କେମିତି ହାତ ସାନିଟାଇଜ୍ କରିବ, ବାରମ୍ବାର ସାବୁନରେ ହାତ ଧୋଇବ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ କରୋନା ବିଷୟରେ ବହୁତ ବୁଝେଇଛନ୍ତି। ସେଥିପାଇଁ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରସାଦ, ଭାଗ୍ୟଲତା ସାହୁ, ସତ୍ୟସାଇ ଏସ୍ଏଚ୍ଜିର ସଭାନେତ୍ରୀ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ମାସ୍କ ବାଣ୍ଟିବା ପାଇଁ, କରୋନା ପାଇଁ ମାସ୍କ ବାଣ୍ଟିବା ପାଇଁ। ଆରଥର ବାଣ୍ଟିଥିଲୁ 1000, ଏଥର ଆସିଛୁ ମାସ୍କ ବାଣ୍ଟିବା ପାଇଁ।
ମାସ୍କ ଆପଣ ନିଜେ ବନଉଛନ୍ତି ନା କିଣିକି ଆଣୁଛନ୍ତି?
ହଁ, ହାତ ତିଆରି, କପଡ଼ା ବୁଣିକିରି ମାସ୍କ ତିଆରି କରୁଛୁ।
କରୋନା ସଚେତନ ପାଇଁ ଆପଣ ବାର୍ତ୍ତା କ'ଣ ରଖିବେ?
ଲୋକଙ୍କୁ ହାତ ଧୋଇକିରି, ସାନିଟାଇଜର କରିକିରି ମାସ୍କ ପିନ୍ଧିବା ପାଇଁ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଦେଖନ୍ତୁ, ଆମର ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ଏ ପ୍ରକାର ଆମର ମିଶନ ଶକ୍ତି ଏବଂ ଓଡ଼ିଶା ଜୀବିକା ମିଶନର ମାଆମାନେ ମାସ୍କ ତିଆରି କରି ପ୍ରତ୍ୟେକ ଗାଁ ଗାଁ ବୁଲିକରି ଲୋକଙ୍କୁ ଆୱାରନେସ୍ କରୁଛନ୍ତି ଏବଂ ଘର ଘର ବୁଲିକି ମାସ୍କ ବାଣ୍ଟୁଛନ୍ତି। ଯେପରି ଆମେ ଜାଣିଛେ, କରୋନାର ଏକମାତ୍ର ଯାହାର ପ୍ରିଭେନ୍ସନ୍ ହେଉଛି ମାସ୍କ ପିନ୍ଧିଲେ ହିଁ ଦୂରେଇ ପାରିବା। କାରଣ ତା ପାଇଁ ଏପର୍ଯ୍ୟନ୍ତ ଔଷଧ ବାହାରିନି କିମ୍ବା ତା'ର ଟୀକାର ବି ମଧ୍ୟ କେତେ କାମ କରୁଛି ଆମେ ଜାଣିନେ। ସେ ପର୍ଯ୍ୟନ୍ତ ଆମେ ମାସ୍କ ପିନ୍ଧିକି ସୁରକ୍ଷିତ ରହିପାରିବା। ତ ଆମର ଇଣ୍ଟେରିୟର ଭିଲେଜରେ ଆମେ ବୁଲି ବୁଲିକରି ଲୋକଙ୍କୁ ଆୱାରନେସ୍ କରୁଛୁ ଏବଂ ମାସ୍କ ପିନ୍ଧିବା ପାଇଁ କହୁଛୁ।
ସାର୍, ଏବେ ଡବଲ ମାସ୍କ ପାଇଁ ଘୋଷଣା ହେଇଛି, ସେ ବିଷୟରେ ଆପଣ ମତ କ'ଣ ରଖିବେ?
ଦେଖନ୍ତୁ, ଯେପରି ଆମର ସାଇଣ୍ଟିଫିକାଲି ଡିସ୍କଭର କରାହେଇଛି, ଡବଲ୍ ମାସ୍କ ପିନ୍ଧିଲେ ଅଧିକ ପ୍ରୋଟେକ୍ସନ୍ ହେବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମ ଅର୍ଡ଼ର ନ ଆସିଛି, ଆମେ ତାପରେ କାର୍ଯ୍ୟକାରୀ କରିନୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବୁଲି ବୁଲିକରି ଦରକାର ପଡ଼ିଲେ ବାଣ୍ଟିବୁ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।